ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଉନ୍ନତ ଜିଲ୍ଲାର ଅନୁନ୍ନତ ସଡ଼କ, ଶୋଇଛି ନା ଚେଇଁଛି ପୂର୍ତ୍ତ ବିଭାଗ? ରାୟଗଡ଼ାରୁ ବିଷମକଟକକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଏବେ ପାଲଟିଛି ମରଣ ଯନ୍ତା। ପୂର୍ତ୍ତ ବିଭାଗ ଶୋଇଛି ନା ଚେଇଁଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼କୁ ରାୟଗଡ଼ା ଜିଲ୍ଲାର ସଦର ମହକୁମା ଦେଇ ବିଷମକଟକରୁ ମୁନିଗୁଡ଼ା ଓ ଭବାନୀପାଟଣା ଦେଇ ସଂଯୋଗ କରୁଥିବା ରାଜ୍ୟ ରାଜପଥ ଥେରୁବାଲି ବିଷମକଟକ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜକୁ ଦୀର୍ଘ 15ରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅସନ୍ତୋଷର ନିଆଁ ଅଞ୍ଚଳରେ କୁହୁଳୁଛି। ରାସ୍ତା ନିର୍ମାଣ ଅବଧି ସମୟର ଠିକ୍ ଅଳ୍ପ ଦିନ ପରେ ମଧ୍ୟ ରାସ୍ତାରେ ଯାନବାହନ ଚଳାଚଳ କଷ୍ଟସାଧ୍ୟ ହୋଇପଡ଼ୁଛି। ରାସ୍ତାରୁ ପିଚୁ ଅଂଶ ବାହାରିବା ପରେ ମେଟାଲ ଉଠି ବଡ଼ ବଡ଼ ଖାଲ ହୋଇଯାଇଛି। ମରାମତି ଅଭାବରୁ ରାସ୍ତାରେ ଯାନବାହନ ଚଳାଚଳ କରିପାରୁନାହିଁ। ପ୍ରତି 6 ମାସରେ ଥରେ ଏହି ରାସ୍ତା ମରାମତି ହେଉଛି, କିନ୍ତୁ ରାସ୍ତା ସୁଧୁରି ପାରୁନାହିଁ। କାରଣ ନିମ୍ନମାନର କାମ ନା ଭାରୀ ଯାନ ଚଳାଚଳ, ଏନେଇ କାଦୁଅ ଛିଟା ପରିସ୍ଥିତି ଦେଖିବାକୁ ମିଳୁଛି। ଟେକ୍ନିକାଲ ଅଭାବ କୁହାଯାଉ କିମ୍ବା ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହେଉ, ଏଭଳି ଦୟନୀୟ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଛି ସାଧାରଣ ଲୋକଙ୍କୁ। ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପାଣି ଫୁଟୁକା ପରି ଫାଟି ଯାଉଛି ରାସ୍ତା। କୁହାଯାଉଛି ଆବଶ୍ୟକତା ଠାରୁ ଭାରୀ ଯାନ ଚଳାଚଳ ଓ କ୍ଷିପ୍ର ଗତିର କାରଣରୁ ରାସ୍ତା ନଷ୍ଟ ହେଉଛି। ତେବେ ଆବଶ୍ୟକତାକୁ ନେଇ ରାସ୍ତା ନିର୍ମାଣ କିମ୍ବା ମରାମତି କରାଯାଉ ନାହିଁ କାହିଁକି ବୋଲି ସଚେତନ ନାଗରିକଙ୍କ ପ୍ରଶ୍ନ। ଗତ 4 ଦିନ ଧରି ସେହି ରାସ୍ତାରେ ଯାନ ଚଳାଚଳ ଘୋର ଅସୁବିଧା ଦେଖାଦେଇଥିଲା। ରାସ୍ତା ଜାମ୍ ହେବାରୁ 3-4 ଦିନ ଧରି ହଜାର ହଜାର ଟ୍ରକ୍ ଓ ଯାନବାହନ ଚଳାଚଳ କରିପାରିନଥିବା ଅଟକି ରହିଥିଲା। ଆମ୍ବୁଲାନ୍ସ ହେଉ କିମ୍ବା ଛୋଟ ଗାଡ଼ି ଯିବାର ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଥିଲା। ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମ୍ଭବ ହୋଇପାରିନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଗାଡ଼ି ଚାଳକ।
ଏଇ ରାସ୍ତା ଜାମ୍ ଯୋଗୁଁ ଏଇଟା 4 ଦିନ ହେଲା ଆମର ବହୁତ ଅସୁବିଧା ହେଉଛି। ରାସ୍ତା ବହୁତ ଖରାପ ହେଇଛି। ଏଇଟା ରାସ୍ତା ଗାଡ଼ିରେ ସବୁ ଫସି ଯାଇଛି।
3-3 दिन से जाम लग रहा है।
ବୋଲେ କିଏ ଜିଲ୍ଲା ପ୍ରଶାସନ କିଏ ବି ଆସିନାହାନ୍ତି?
କେହି ଆସିନି, କେହି ଆସିନି।
କିଏ ବୋଲେ ପୁଲିସ ହେଲା?
ପୋଲିସ ବାଲା ବି ଆସିନି।
ରାସ୍ତାରେ ତ ରାସ୍ତା ପ୍ରୋବ୍ଲେମ୍ ପାଇଁ ଗାଡ଼ି ଜାମ୍ ଅଛି, 2 ଦିନ ହେଇଗଲାଣି।
ହୁଁ ହୁଁ
ଆଉ ଏଠି ଖାଇନୁ ପିଉନୁ, ଏଠି ବସିଛୁ, ଆଉ କ'ଣ କରିବୁ?
ପ୍ରଶାସନ କିଏ ଆସିନାହାନ୍ତି କି?
କେହି ଆସିବାର ନାହିଁ। ପୋଲିସ ବୋଲିସ ହେଲେ ରାସ୍ତା କ୍ଲିୟର କରି, ଟ୍ରାଫିକ୍ ବାଲା କେହି ଆସିନାହାନ୍ତି।
ହୁଁ ହୁଁ କ'ଣ ଅସୁବିଧା ହେଉଛି?
ଗାଡ଼ି ତ ଆଜ୍ଞା ରାସ୍ତାରେ ଆଗରେ ପୁରା 10 କିଲୋମିଟର ଜାମ୍ ଲାଗିଛି ଆଉ।
ରାସ୍ତା କାମ କରୁନାହିଁ ଯେ ଗାଡ଼ି ସବୁ ଗାଡ଼ି ଫସି ଯାଉଛି। 4 ଦିନ ହେଲା ଆମେ ଠିଆ ହେଇଛୁ। ଆଉ ଆମର ମାନେ ଖାଇବା ପିଇବା ବି ଅସୁବିଧା ହେଉଛି। କେନ୍ ଦୋକାନ ନାହିଁ, କେନ୍ ହୋଟେଲ ନାହିଁ, କିଛି ନାହିଁ। ଗାଧେଇବା ଲାଗି ନାହିଁ, ପିଇବା ଲାଗି ପାଣି ନାହିଁ, କିଛି ନାହିଁ। ଆମେ କାମ ଦାମ କରୁନାହିଁ, କେନ୍ ସରକାର ଆସୁନାହିଁ, କିଏ ପୋଲିସ ଆସୁନାହିଁ, କିଏ ଦେଖୁନାହିଁ। ମାନେ ସବୁ ଭୋକ ଶୋଷରେ ପଡ଼ିକି ରହିଛୁ ଆମେ ଆଉ।
ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ, ବିବେକ କୁମାର ଶତପଥୀଙ୍କ ସହ ସୁନୀଲ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।